ମୁଁ ଜାଣିଛି ତୁମର ଧୈର୍ଯ୍ୟ ଧରିବା ଶକ୍ତି କମ୍ ହେଇଯାଉଛି। ତୁମେ ସେମିତି ଭାବୁଛ ଆଉ କହୁଛ ବି କି ବାବା, ମୁଁ ଆଉ କେତେ ଧୈର୍ଯ୍ୟ ଧରିବି, କେବେ ମୁଁ ଖୁସିରେ ରହିବି? ତୁମେ ଜମା ବ୍ୟସ୍ତ ହୁଅ ନାହିଁ। ତୁମର ଖୁସି ଦିନ ବହୁତ ଶୀଘ୍ର ଆସୁଛି। ତୁମେ ଯେଉଁ ପରୀକ୍ଷା ଦେଇକି ଆସିଛ ନା, ସେଇ ପରୀକ୍ଷାରେ ତୁମେ ନିଶ୍ଚିନ୍ତ ଉତ୍ତୀର୍ଣ୍ଣ ହେବ। ପଇସା ପତ୍ରର ସମସ୍ୟା ନିଶ୍ଚିନ୍ତ ଭଲ ହେଇଯିବ। ସେ ସବୁ ସମସ୍ୟା ଦୂର ହେଇଯିବ। ଘରର ପରିସ୍ଥିତି ବି ସୁଧୁରିଯିବ। ମୁଁ ଜାଣିଛି କିଛି ସମୟରେ ଧୈର୍ଯ୍ୟ ଧରିବା ତୁମ ପାଇଁ କଷ୍ଟ ହେଇଯାଉଛି, କିନ୍ତୁ ମୋ ଉପରେ ସେତିକି ଭରସା ରଖ। ଆଜି ଯଦି ତୁମେ ସେତିକି ଧୈର୍ଯ୍ୟ ଧରିକି ମୋ ଉପରେ ଭରସା ରଖିଛ, ତାହେଲେ କାଲିକି 100 ଗୁଣା ଅଧିକ ତୁମେ ପାଇବ। ତୁମେ ଯେଉଁ କାନ୍ଦୁଛ, ମୋ ଆଗରେ କଷ୍ଟ ପାଉଛ, ସେ ସବୁ ଲୁହ ମୁଁ ଦେଖୁଛି। ତୁମେ ଜମା ବ୍ୟସ୍ତ ହୁଅନି। ସେଇ ଲୁହ ଯେ କେତେ କୋଟିଏ ଗୁଣରେ ଖୁସିରେ ତୁମ ପାଖକୁ ଆଗକୁ ଆସିବ, ସେଇଟା ତୁମେ କେବେ କଳ୍ପନା କରିପାରିବ ନାହିଁ। ତ ଜମା ବି ଧୈର୍ଯ୍ୟହରା ହୁଅନି। ମୁଁ ମାନୁଛି ଏବେ କଷ୍ଟ ହେଉଛି ତୁମକୁ, କିନ୍ତୁ ତୁମର କର୍ମଫଳକୁ ମୁଁ ହାଲକା କରିଦେଉଛି। ତୁମେ ମୋ ଉପରେ ବିଶ୍ୱାସ ରଖ, ଦେଖିବ ଏଇ ସମୟ ବହୁତ ଶୀଘ୍ର ଚାଲିଯିବ। ମୁଁ ଜାଣିଛି ତୁମେ ମୋତେ ବହୁତ ଥର କହୁଛ ଯେ ବାବା, ଆଉ କେତେ ଦିନ କଷ୍ଟ ପାଇବି? ଆଉ ବେଶୀ ଦିନ ନୁହଁ ମୋ ଛୁଆ, ବହୁତ କମ୍ ଦିନରେ ଏ କଷ୍ଟ ସବୁ ଦୂର ହେଇଯିବ। ମୁଁ କଥା ଦେଉଛି, ଏ କଷ୍ଟ ନଥିବ ଆଗକୁ। ଆଉ ଆଗକୁ ଭଲ ଦିନ ବହୁତ ଖୁବ୍ ଶୀଘ୍ର ଆସୁଛି। ଭଲ ଦିନ ବହୁତ ଶୀଘ୍ର ଆସିବ ଆଉ ମୁଁ ତୁମମାନଙ୍କୁ ଏତେ ଖୁସି ଦେବି ଯେ ଯାହାର କଳ୍ପନା ତୁମେ ଜୀବନରେ କେବେ ବି କରିନଥିବ। ତୁମର ସବୁ ଇଚ୍ଛା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଯାହା ବି ତୁମେ ମୋତେ ମାଗିଛ, ତୁମେ ଜମା ବ୍ୟସ୍ତ ହୁଅନି, ମୁଁ ତୁମର ସେଇ ଇଚ୍ଛା ନିଶ୍ଚିନ୍ତ ପୂର୍ଣ୍ଣ କରିବି। ଘରର ସବୁ ସମସ୍ୟା ଦୂର ହୋଇଯିବ। ତୁମେ ଜମା ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର, ମୁଁ ତୁମ ସହିତ ଅଛି। ଆଉ ତୁମର ଭଲ ସମୟ ଆସିଗଲାଣି। ଆଉ ବେଶୀ ଦିନ ଏ ଲୁହ କଷ୍ଟ ନାହିଁ। ଆଗକୁ ଏତେ ଖୁସି ହେବ ଯେ ସେ ଖୁସି ସମ୍ଭାଳି ନ ପାରିକି ତୁମେ ମୋତେ ନିଜେ କହିବ ଯେ ବାବା, ଏତେ ଖୁସି ଦେଇଛ, ମୁଁ ସମ୍ଭାଳି ପାରୁନି। ମୋ ଉପରେ ଭରସା ରଖ, ଆଗକୁ ବହୁତ ଖୁସି ଆସୁଛି ଆଉ ବହୁତ ଭଲ ଦିନ ତୁମମାନଙ୍କ ପାଇଁ ଆସୁଛି, ଯାହାର କି କେବେ କଳ୍ପନା ବି ତୁମେ କରିପାରିନଥିବ। ସବୁବେଳେ ଶ୍ରଦ୍ଧା ଆଉ ସବୁରି ମାର୍ଗରେ ଚାଲ, ସବୁକିଛି ଭଲ ହିଁ ହେବ। ଆଉ ମୋ ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି।